ବୋଉ, ଆପଣ ଯୋଉ ଶାଢୀ ଦେଇଥିଲେ, ମୁଁ ସେ ଶାଢୀ ପିନ୍ଧିକି ରେଡି ହେଇଯାଇଛି।
ଆରେ ୱା, ମୋ ବୋହୂ ତ କେଡେ ସୁନ୍ଦର ଦେଖାଯାଉଛି। ହେଲେ ତୁ ପାଦରେ ଅଳତା କଣ ପାଇଁ ଲଗାଇନୁ? ଯା ଯା, ଅଳତା ଲଗେଇକି ଆସିବୁ।
ହଉ ବୋଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଅଳତା ଲଗେଇକି ଆସୁଛି। ବୋଉ, ଦେଖିଲେ, ମୁଁ ଅଳତା ଲଗେଇ ଦେଇଛି, କେମିତି ଦେଖାଯାଉଛି?
ଆରେ ୱା, ଏବେ ଲାଗିଲୁ ପୁରା ଖାଣ୍ଟି ଓଡିଆ ଘରର ବୋହୂ, ପୁରା ଲକ୍ଷ୍ମୀ ପ୍ରତିମା। ଜାଣିଛୁ, ଆମ ଓଡିଆ ଘରେ ବୋହୂମାନେ ପ୍ରତି ଓଷା ବ୍ରତରେ ଅଳତା ଲଗେଇବା କଥା।
ଆଜ୍ଞା ବୋଉ, ଏଥରକ ମୁଁ ସବୁ ପୂଜାରେ ନିଶ୍ଚିନ୍ତ ଅଳତା ଲଗେଇବି।
ହଉ, ମୁଁ ପୁଅକୁ କହିଛି, ପୁଅ ଏବେ ଆସୁଥିବ। ତୁ ଜଲ୍ଦି ଜଲ୍ଦି ବାହାରି ଯା, ଦି ଜଣ ଯାକ ଶ୍ରୀକୃଷ୍ଣଙ୍କ ମନ୍ଦିର ଯିବ, ପ୍ରଭୁଙ୍କୁ ଦର୍ଶନ କରି ଆସିବ।
ବୋଉ, ଆପଣଙ୍କ ପୁଅଙ୍କ ସହିତ ଯଦି ମୁଁ ଏତେ ବାଟ ମନ୍ଦିର ଯିବି, ଆସୁ ଆସୁ ତ ବହୁତ ଲେଟ୍ ହେଇଯିବ। ପୁଣି ରୋଷେଇବାସ କେତେବେଳେ ହବ? ଆପଣ ଖାଇବେ କେତେବେଳେ ଯେ?
ଆଲୋ ମା, ତୋର ତ ଓଷା, ତୁ ତ ଆଜି ଖାଇବୁନୁ, ତୁ କାହିଁ ଏତେ କଥା ଚିନ୍ତା କରୁଛୁ?
ମୁଁ ନ ଖାଇଲେ କଣ ହେଲା? ଆପଣ ଖାଇବେ, ଆପଣଙ୍କ ପୁଅ ଖାଇବେ, ବାପା ଖାଇବେ।
ସେ କଥା ସବୁ ମୁଁ ବୁଝିବିନି? ତୁ ଯେତେବେଳେ ଘରକୁ ଆସିନଥିଲୁ, ପୁଣି ଆମେ ସମସ୍ତେ ଖିଆପିଆ କରୁଥିଲୁ ନା ନାହିଁ?
ହଉ, ଠିକ ଅଛି ବୋଉ। ବୋଉ, ଗୋଟେ କଥା କହିବି? ମୁଁ ଆପଣଙ୍କ ଭଳିଆ ଶାଶୁ କୋଉଠି ଦେଖିନି।
ହଉ ହଉ, ତୁ ଯା, ମୁଁ ଠାକୁର ଘରେ ଭୋଗ ସଜାଡ଼ିକି ରଖିଦେଇଛି, ନେଇକି ଆସିବୁ।
ହଉ, ଠିକ ଅଛି ବୋଉ, ଆପଣ ଭୋଗ ସଜାଡ଼ିକି ଯୋଉ ରଖିଛନ୍ତି, ମୁଁ ନେଇକି ଆସୁଛି।
ପୂଜା ସାମଗ୍ରୀ ବି ସେଇଠି ଅଛି, ତାକୁ ବି ନେଇକି ଆସିବୁ।
ବୋଉ, ଆପଣ ଯୋଉ ଭୋଗ ସଜାଡ଼ିକି ରଖିଥିଲେ ଆଉ ଯୋଉ ପୂଜା ସାମଗ୍ରୀ ସବୁ ସଜାଡ଼ିକି ରଖିଥିଲେ, ମୁଁ ତାକୁ ସବୁ ନେଇ ଆସିଲି।
ନେଇକି ଆସିଲୁ?
ବୋଉ, ଆପଣଙ୍କ ଚାଲାକିକୁ ମାନିବାକୁ ପଡିବ। ଏତେ ବାଟ ଗଲେ କାଳେ ଗଳି ପଡିବ, ସବୁ ଜରିରେ କେତେ ସୁନ୍ଦର ଭାବରେ ପ୍ୟାକ୍ କରିଦେଇଛନ୍ତି।
କେମିତି ଭଲ ଆଗରେ ପ୍ୟାକିଂ କରିନଥାନ୍ତି କହିଲୁ? ତୁ ଏବେ ଛୋଟ ପିଲାଟା, ତୁ କଣ ସବୁ ଜାଣିଛୁ? ବାଇକରେ ପୁଣି ଏତେ ବାଟ ଯିବୁ, ତୁ ସୁବିଧାରେ ପୁଣି ଧରିକି ନେଇକି ଯିବୁ ନା ନାହିଁ?
ଆପଣଙ୍କ ଭଳିଆ କେତେ ଜଣ ବୋହୂକୁ ଏମିତି ଛୋଟ ଝିଅ ପରି ଦେଖୁଥିବେ କହିଲେ?
ଆଲୋ ମା, ମା ମାନଙ୍କ ପାଇଁ ତାଙ୍କ ପିଲାମାନେ ସବୁବେଳେ ସାନ ହେଇଥାନ୍ତି। ଦେଖିଲୁ, ମୋ ପୁଅ ଏତେ ବଡ ହେଲାଣି, ତଥାପି କେମିତି ଛୋଟ ପିଲାଙ୍କ ଭଳିଆ ହଉଛି। ତୁ ତ ତାଠୁ ସାନ, ତେଣୁକରି ତୁ ଆହୁରି ଅଧିକ ସ୍ନେହ ଶ୍ରଦ୍ଧା ପାଇବାର ହକଦାର।
ଆପଣଙ୍କ ପୁଅ ବୋଧେ ହର୍ନ ମାରିଲେଣି। ବୋଉ, ମୁଁ ଆସୁଛି। ଆପଣଙ୍କ ଶାଶୁ କଣ ଏମିତି ମୋ ଶାଶୁଙ୍କ ପରି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।